ନମସ୍କାର। ଆସନ୍ତାକାଲି କଂଗ୍ରେସ ତରଫରୁ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ପଟ୍ଟନାୟକ ଆହ୍ୱାନରେ ଭୁବନେଶ୍ୱରସ୍ଥ ଗିଡ୍କୋ ଅଫିସ ଘେରାଉ କରିବାର ନିଷ୍ପତ୍ତି ନିଆଯାଇଛି। ଜୁନ୍ 19 ତାରିଖ ସୋମବାର ସକାଳ 10ଟାରେ ଆମର ଆନ୍ଦୋଳନ। କାହିଁକି କଂଗ୍ରେସର ନିଷ୍ପତ୍ତି? କାହିଁକି ବାଧ୍ୟ ହେଇଛି କଂଗ୍ରେସ ଗିଡ୍କୋ ଅଫିସ ଘେରିବା ପାଇଁ ଆସନ୍ତା କାଲି ସୋମବାର ଜୁନ୍ 19 ତାରିଖ? ଆପଣମାନେ ଅନୁଭବ କରୁଛନ୍ତି ବର୍ତ୍ତମାନ କିପରି ଭାବରେ ପ୍ରଚଣ୍ଡ ଗ୍ରୀଷ୍ମତାପ ସାଙ୍ଗକୁ ଘନ ଘନ ବିଜୁଳି କାଟ ଜୀବନକୁ ଦୁର୍ବିସହ କରିଛି। ଲୋକେ ଖରା ତାତିରେ ସଢ଼ୁଛନ୍ତି ଏବଂ ବିଜୁଳି କାଟ ଯୋଗୁଁ ଯନ୍ତ୍ରଣା ଅଧିକରୁ ଅଧିକ ଅନୁଭବ କରୁଛନ୍ତି। ସରକାର ଦାଉ ସାଧୁଛନ୍ତି, ବିଜୁଳି ବିଭାଗ ଉପହାସ କରୁଛି ଆପଣଙ୍କ ଦୁର୍ଦ୍ଦଶାକୁ। ସରକାର କହିଥିଲେ ଆମେ 24 ଘଣ୍ଟିଆ ବିଜୁଳି ଦେବୁ, ଆମେ ଉଚ୍ଚ ମାନର ବିଜୁଳି ଦେବୁ। କୁଆଡ଼େ ଗଲା 24 ଘଣ୍ଟିଆ ବିଜୁଳିର ପ୍ରତିଶ୍ରୁତି? କୁଆଡ଼େ ଗଲା ଉଚ୍ଚ ମାନ ବିଜୁଳି ଯୋଗାଣର ପ୍ରତିଶ୍ରୁତି? ସବୁ ପାଣିରେ ଗାର ହେଇଛି। ତାର ପ୍ରତିବାଦରେ କଂଗ୍ରେସର ଆସନ୍ତାକାଲିର ଆନ୍ଦୋଳନ। କଂଗ୍ରେସ ତିନୋଟି ଦାବି କରିଛି। ପ୍ରଥମ ଦାବି ହେଲା, ପ୍ରତିଶ୍ରୁତି ରକ୍ଷା କର, 24 ଘଣ୍ଟିଆ ଉଚ୍ଚ ମାନର ବିଜୁଳି ଦିଅ। ଦ୍ୱିତୀୟ ଦାବି ହେଲା, ମାନ୍ୟବର ମନ୍ତ୍ରୀ କହୁଛନ୍ତି ଭିତ୍ତିଭୂମି ଦୁର୍ବଳ ହେତୁ ବିଜୁଳି ଯୋଗାଣରେ ବ୍ୟାହତ ସୃଷ୍ଟି ହେଉଛି। କିନ୍ତୁ 10 ବର୍ଷ ଭିତରେ 2010ରୁ 2020ରେ 20,000 କୋଟି ଟଙ୍କା ଭିତ୍ତିଭୂମି କ୍ଷେତ୍ରରେ ଖର୍ଚ୍ଚ କରାଯାଇଛି। କୁଆଡ଼େ ଗଲା ସେ ଟଙ୍କା? କେଉଁ କ୍ଷେତ୍ରରେ ବିନିଯୋଗ ହେଇଛି? ତାର ହିସାବ ଦିଅ। ଏ ସଂକ୍ରାନ୍ତରେ ଶ୍ୱେତପତ୍ର ପ୍ରକାଶ କର। ଆମର ତୃତୀୟ ଦାବି ହେଲା, କଂଗ୍ରେସ ସରକାର ସମୟରେ ବିଜୁଳିର ଦେୟ ଯାହା ଥିଲା, ଆଜି 2 ଗୁଣ 2.5 ଗୁଣ ବୃଦ୍ଧି ପାଇଛି। ଟଙ୍କେ 20 ପଇସା ଥିଲା ପ୍ରଥମ ୟୁନିଟ୍ 50 ୟୁନିଟ୍ ପାଇଁ, ଆଜି ପ୍ରଥମ 50 ୟୁନିଟ୍ ପାଇଁ 3 ଟଙ୍କା ହେଇଛି ୟୁନିଟ୍ ପିଛା ବିଜୁଳି ଦର, 2.5 ଗୁଣରୁ ଉର୍ଦ୍ଧ୍ୱ। ଏବଂ ଦ୍ୱିତୀୟରେ 400 ୟୁନିଟ୍ରୁ ଉର୍ଦ୍ଧ୍ୱ ହେଲେ 3 ଟଙ୍କା 20 ପଇସା ଥିଲା ୟୁନିଟ୍ ପିଛା ଦର, ବର୍ତ୍ତମାନ 6 ଟଙ୍କା ହେଇଛି, ପ୍ରାୟ 2 ଗୁଣ। କାହିଁକି ବଢ଼ିଲା? କାହିଁକି ଖାଉଟି ଶୋଷଣ? କାହିଁକି ବେଡ଼ି ଉପରେ କରୋନା? କାହିଁକି ଲୋକମାନଙ୍କ ଉପରେ ଅର୍ଥନୈତିକ ବୋଝ? ସେ ବୋଝ ଲାଘବ କର। ମୁଁ ନିବେଦନ କରିବି, ଆପଣ ସମସ୍ୟାର ଗମ୍ଭୀରତା ବୁଝିବେ, କଂଗ୍ରେସର ଦରଦ ବୁଝିବେ, କଂଗ୍ରେସର ଆହ୍ୱାନରେ ଆପଣ ସାମିଲ ହେବେ ଆସନ୍ତାକାଲିର ଆନ୍ଦୋଳନରେ। ରାଜ୍ୟବାସୀ ଏବଂ ବିଶେଷ କରି ରାଜଧାନୀବାସୀ କାଲିର କାର୍ଯ୍ୟକ୍ରମକୁ ସଫଳ କରିବେ, ସରକାରଙ୍କ ଉପରେ ଚାପ ସୃଷ୍ଟି କରିବେ। ଇଏ ହେଉଛି ମୋର ନମ୍ର ନିବେଦନ। ଧନ୍ୟବାଦ, ନମସ୍କାର।